ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଶା କରୁଛି ଭଲ ଥିବ ସମସ୍ତେ। ଆଉ ଆଜି ତ ହେଉଛି ଆମର ଛୁଟି ଅଛି, ଯେମିତି କମ୍ପାନୀ ଛୁଟି ଅଛି। ଆଉ ସେଇ ଛୁଟି ଦିନରେ ଆମେ ଆଜି ବନେଇବାକୁ ଯାଉଛୁ ଚାଟ୍, ଯେଉଁ ସ୍ପେଶାଲ ଓଡ଼ିଆ ଚାଟ୍। ଓଡ଼ିଆ ଚାଟ୍ ପାଇଁ ଆମେ ଯାଉଛୁ ଏବେ ମାର୍କେଟ, ସାମଗ୍ରୀ ନାହିଁ ଆଣିବା ପାଇଁ ଯାଉଛୁ ଏବେ ମାର୍କେଟ। ଚନ୍ଦନର ମୋର ଏବେ ବାହାରିଗଲୁ। ଏବେ ଆମେ ବାହାରିଗଲୁ ଦୁଇ ଜଣ। ଏବେ ଗାଡ଼ି ଆମେ ବୁଲଉଛୁ। ଏବେ ଆମେ ପଳେଇବୁ ଗୋଟେ ମାର୍କେଟ। ମାର୍କେଟରୁ ଦେଖିବୁ କ'ଣ ଭଲ ଭଲ ଜିନିଷ ଅଛି ଚାଟ୍ ପାଇଁ। ଆଉ ବାଏ ସମସ୍ତଙ୍କୁ। କେମିତି ଲାଗୁଛି ଆମ ଭିଡ଼ିଓ, ମୋତେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଶିବ ମନ୍ଦିର ଅଛି। ବାବୁମାନେ, ଭାଇମାନେ। ଆରେ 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 ଆରେ, ଓଭରଟେକ୍ କରିବ ବୋଲି ସେ ଲୋକଟା ଟର୍ନିଂର ହିଁ ଓଭରଟେକ୍ କରିଛି। ଏତେ ଗ୍ୟାପ୍ ଥିଲା, ସେଠୁ ଓଭରଟେକ୍ କରିକି ଆସିବା କଥା। ଆରେ ଛାଡ଼, ଚାଲନ୍ତୁ ଯିବା।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Fuck your lies, I'll do what I want. I'm inspired by thirst, I'm inspired by worth. I desire your worst, so you can just hide while I work. I ain't tired, you first. I write a second, third verse about the lies you go disperse. You never did shit, I know it hurts. Something deep inside won't let
ଏବେ ଆମେ ଆସି ଦୋକାନରେ ପହଞ୍ଚିଗଲୁ। ଆଉ ଦୋକାନରେ ଦେଖିବା କି କି ସାମଗ୍ରୀ ଅଛି, ନେଇକି ଯିବା। ଆଉ ଆସନ୍ତୁ ଯିବା ପରିବା ମାର୍କେଟ ଭିତରୁ। ଆଉ କାକୁଡ଼ି ନାଇଁ, କାକୁଡ଼ି ନେଇକି ଆସିବା ଏଥିରେ ଚାଟ୍ରେ ପକେଇବା ପାଇଁ। ଆସନ୍ତୁ ଯିବା ଭିତରକୁ। ବହୁତ ଶସ୍ତା ମାର୍କେଟ, ଯେହେତୁ ଟମାଟୋ ରେଟ୍ ଏଠି 10 ଟଙ୍କା ଲେଖା। ଆଉ ସେ କିଲୋ ପାଦି ବୋଲି ଯେଉଁ କହୁଛନ୍ତି ତେଲୁଗୁରେ, ତାକୁ ହେଉଛି 10 ଟଙ୍କା ଲେଖା ଟମାଟୋ। ସବୁ ଏଠି ଶସ୍ତା ମିଳେ। କାକୁଡ଼ି କିଲୋ 30 ଟଙ୍କା। ଆଉ ଆମେ ଅଲଗା ମାର୍କେଟକୁ ଗଲେ କାକୁଡ଼ି 50 ଟଙ୍କା, 60 ଟଙ୍କା କୁହେ, ଏଠି 30 ଟଙ୍କା ଲେଖା ରଖାହେଇଛି କିଲୋ। ଅଧ କିଲୋ ଏଠି ତାଙ୍କର ଚାଲାକିରେ ସେ 20 ଟଙ୍କା ଲେଖା ବିକ୍ରି କରୁଛନ୍ତି। ଆଉ ବାଇଗଣ ବି ସେମ୍ ସେମ୍ ରେଟ୍ ଅଛି, 30-40 ଟଙ୍କାର ବାଇଗଣ ମିଳୁଛି। ଗୁଆଁର ବି ମିଳୁଛି। ମୁଁ କାଲି ଅଲରେଡ଼ି ନେଇଯାଇଥିଲି ପରିବା, ସେଥିପାଇଁ ମୁଁ ଏତେ ପରିବା ନେବିନି। ଆଉ ଆସନ୍ତୁ, କିଲେ ଅନ୍ତର କାକୁଡ଼ି ନେଇଯିବା। ଗୋଟେ ତ ୟୁଜ୍ ହେବ, କିନ୍ତୁ ବାକି ରଖିଦେବା, କାଲି ଆମେ ପଖାଳ ଭାତରେ ସକାଳୁ ତାକୁ ଖାଇବା ପାଇଁ। ଆଉ ଗାଜର ଅଛି, ବିନ୍ସ ଅଛି, ବହୁତ ଟାଇପ୍ର ଅଛି। ବହୁତ ବଡ଼ ମାର୍କେଟ ହୁଏ ସବୁଦିନ ପାଇଁ, ରେଗୁଲାର ମାର୍କେଟ ଇଏ। ବୋଲାରାମର ରେଗୁଲାର ମାର୍କେଟ ଇଏ, ଶସ୍ତା ରୁହେ।
ଆପଣ ଆସିକି ବି ନେଇପାରିବେ। ଯଦି ହାଇଦ୍ରାବାଦ ରହୁଥିବେ ଯଦି, ଆପଣ ଆସିବେ, ଏଠୁ ନେଇପାରିବେ। ଏଠି ବୋଡ଼ି ମାଂସ ଜଣେ ବିକ୍ରି କରୁଛନ୍ତି। ଏଠି ନଡ଼ିଆ ବି ଆପଣଙ୍କୁ 20 ଟଙ୍କା, 15 ଟଙ୍କା, 20 ଟଙ୍କାରେ ମିଳିଯିବ। ଭଲ ଭଲ ନଡ଼ିଆ, ଫୁଲ ବି 10 ଟଙ୍କା ଲେଖାରେ ମିଳିବ ଆପଣଙ୍କୁ। ଆଉ ଫଳ ତ ରେଟ୍ ସବୁଆଡ଼େ ସେମ୍ ଅଛି, ଏଠି ବି ସେଇ ସେମ୍ ରହିଛି। ଫଳ ରେଟ୍ ଟିକେ ଏଠି କମେନି ଏତେ, କିନ୍ତୁ କଦଳୀ ରେଟ୍ କମିଥାଏ, ବାକି ଫଳ ଏତେ ରେଟ୍ କମେନି। ତଥାପି ଅଛି, ବରାବର ଲେଭେଲରେ ଅଛି। ଏଠି ଆମେ ଦେଖିବା, ଚନ୍ଦନ ବାବୁ ମୋତେ କହିଲେ ଏଇଠି ଦେଖା ହେବେ ବୋଲି, କେଉଁଠି ଗଲେ? ଆଗ ଛିଡ଼ା ହେଇଛନ୍ତି।
ଆଗରେ ଅଛନ୍ତି, ଆମେ କାକୁଡ଼ି ନେଇ ପଳେଇଆଇଲୁ।
କାକୁଡ଼ି ତ ନେଇଛି, ଆସନ୍ତୁ ଯିବା, ବାଇକ୍ରେ ବସିବା ଆଉ ଯିବା। ବର୍ଷା ତ ଆସିଲାଣି ଜୋରସେ, ପୁରା କଳା ଅନ୍ଧାର କରିକି ବର୍ଷା ହେଲାଣି। ବହୁତ ପବନ ଦଉଛି, ବର୍ଷା ହେଲାଣି। ଆଉ ସେଠି ଦେଖିପାରୁଥିବେ କେତେ ଜୋରସେ ଆଇଲାଣି, କଳା ଅନ୍ଧାର କରି ପୁରା ବର୍ଷା। ଆମେ ଏଠୁ ଆହୁରି ବ୍ୟାଟେରୀ ନେବାକୁ ପଡ଼ିବ ମୋତେ। ବ୍ୟାଟେରୀ ଆଉ ମଶା ଧୂପ ତାକୁ ବି ନେଇକି ଯାଇତେ ପଡ଼ିବ। ଆସନ୍ତୁ ଆଗକୁ ଯିବା, କ'ଣ ହେଉଛି। ବର୍ଷା ଯଦି ପକେଇବ ଆମେ ଏଇଠି କେଉଁଠି ଦେଖିକି ରହିଯିବୁ, ଆଉ ଆଗକୁ ତ ଯାଇ ହେବନି। ଏଇଠି ଅଙ୍କଲ ପାଖରେ ଆମେ ବ୍ୟାଟେରୀ ନେଲୁ, ଗୋଟା 30 ଟଙ୍କା ଲେଖା ବ୍ୟାଟେରୀ, ଛୋଟ ଛୋଟ ବ୍ୟାଟେରୀ। ଆଉ ବର୍ଷା ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ ବହୁତ ଜୋରସେ ବର୍ଷା ହେଉଛି।
ପୁରା ଖତରନାକ ପାଗ।
ଆମେ ଭାବିଥିଲୁ 10 ମିନିଟ୍ କି 15 ମିନିଟ୍ ଭିତରେ ବର୍ଷା ହେବ, କିନ୍ତୁ ଲଗାତାର ସେ ଗୋଟେ ଘଣ୍ଟା ଯାଏ ବର୍ଷା ହେଲା। ବହୁତ ଜୋରସେ ବର୍ଷା ହେଇଛି। ଏ ଦେଖିପାରୁଥିବେ ବଜାର ଘାଟର ଲୋକ ଯିବା ଆସିବା କରୁଛନ୍ତି ସେଇ ବର୍ଷାଟାରେ। ବହୁତ ଦେଖନ୍ତୁ, କଭର ଫଭର ସେ ସବୁ ଉପରେ ନେଇ ରଖୁଛି, କଭର ଫଭର ପୁରା ଉଡ଼େଇ ଦେଉଛି ପୁରା, ଏମିତି ପବନ ଦେଉଛି। ଆମେ ଚାଟା ଆଜି କ'ଣ ଖାଇବୁ ସେଇ କଥା ଆମେ ଭାବୁଛୁ।
ବର୍ଷା ହଉନି।
ଆସନ୍ତୁ ଯିବା, ଏଇଠି ଟିକେ ୱେଟ୍ କରିନେବା।
ପଳେଇବା।
ଆମେ ଭାବୁଛେ ପଳେଇବୁ ବୋଲି, ଦେଖାହବ କ'ଣ ହେଉଛି।
ଓଦା ହେଇଯିବ, ପୁଣି ଦେହ ଖରାପ ହେଇଯିବ।
ବହୁତ ଜୋରସେ ବର୍ଷା ପକଉଛି, ପୁରା ବିଜୁଳି ପୁରା ମାରୁଛି, ଚକ୍ ଚକ୍ ଚକମକ କରି ପୁରା ବିଜୁଳି ପୁରା ମାରୁଛି।
ଜିନିଷ ବ୍ୟାଗରୁ।
ଆରେ ବର୍ଷା ବଢ଼ି ଆସିଲାଣି, କିନ୍ତୁ କମୁନି। କେମିତି ଯିବୁ?
ଆମେ ପଳେଇ ଆଉଛୁ। ବର୍ଷା ଟିକେ ହାଲକା ହାଲକା ହେଉଛି, ଦେଖିପାରୁଥିବେ ସ୍କ୍ରିନ୍ ଉପରେ ପାଣି ପଡ଼ୁଛି ଥଡ଼ାଙ୍ଗ ଥଡ଼ାଙ୍ଗ ହେଇକି। ଏବେ ଟିକେ ରୁମାଲ ଟିକେ ପୋଛିଦେବା। ଚନ୍ଦନ ଆଉ ତାଙ୍କ ସେଫ୍ଟି ସେଟା ବର୍ଷାର କେବଳ ହେଉଛି, କେବଳ ସେ ହେଲମେଟ୍ ଲଗେଇ। ଦେଖିବେ ତ ବର୍ଷା ହେଉଛି ର୍ୟାଣ୍ଡମ୍ ସେ। ଆମେ ତ ପଳେଇଲୁ। ବର୍ଷା ଆମେ ଆଇଲେ ବୋଲି ବର୍ଷା ହେଲା ନା କ'ଣ ଜାଣିଗଲାନି ଭାଇ।
ବାହାରି ଆସିଥିଲୁ, ବହୁତ ଜୋରସେ ବର୍ଷା ହେଲା। ପୁଣି ଆମେ ୱେଟ୍ କଲୁ ଏଠି। ଆଉ କ'ଣ କରିବା କ'ଣ ନାହିଁ କିଛି ଜାଣି ହେଉନି, ଦେଖାଯିବ କ'ଣ ହେଉଛି। ଏବେ ଆମେ ରୁମ୍ରେ ଆସି ପହଞ୍ଚିଯାଇଛୁ। ଦେଖିପାରୁଥିବେ ଆମେ ପୁରା ରେଡ଼ି କରିଦେଇଛୁ ଯେମିତି ସାମଗ୍ରୀ ସବୁ ଚାଟ୍ ପାଇଁ। ଟମାଟୋ ହେଇଗଲା, କଞ୍ଚା ଲଙ୍କା ହେଇଗଲା, ଆମର ପିଆଜ ହେଇଗଲା, ଗାଜର ହେଇଗଲା, ଆଉ କାକୁଡ଼ି ହେଇଗଲା। ଦେଖିପାରୁଥିବେ ଜିରା କିଛିଟା ଆମେ ପକାଇ ଦେଉଛୁ। ଯେମିତି ଆପଣ ଦେଖିପାରୁଥିବେ ଯେଉଁ ଆମର କଡ଼େଇ ଟିକେ କଳା ଅଛି, କ'ଣ ପାଇଁ ନା ଆମର ରେଗୁଲାର କଡ଼େଇ ସିଏ ଘରେ ୟୁଜ୍ ହୁଏ। ଆଉ ଦେଖିପାରୁଥିବେ ପିଆଜ ପକାଇ ଦେଇଛୁ। ପିଆଜ ଟିକେ ହାଲକା ଟିକେ ବ୍ରାଉନ୍ କରିବେ, ବେଶୀ ବ୍ରାଉନ୍ କରିବେନି। ଚାଟ୍ ବନେଇବାର ସରଳ ଉପାୟ ହେଉଛି ଯେମିତି ଘୁଗୁନି ଆମେ ତିଆରି କରନ୍ତି, ସେମ୍ ସେମିତି ଟାଇପ୍ର ହୁଏ।
କିନ୍ତୁ ଆମେ ତାକୁ ଟିକେ ହାଲକା ହାଲକା, ଯେମିତି ଭୁବନରେ ହେଉଛି ଟିକେ ଫ୍ରାଏ କରି, ଅଧିକ ଫ୍ରାଏ କରି ଆମେ ପକାଉ, କିନ୍ତୁ ଏଠି ଆମେ ହାଲକା ହାଲକା ସବୁ ଫ୍ରାଏ କରିବା। କଞ୍ଚା ଲଙ୍କା ପଡ଼ିଯାଇଛି, ଯେମିତି ପିଆଜ ପଡ଼ିଯାଇଛି, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ଟମାଟର ପଡ଼ିଯାଇଛି, ପୁରା ଲାଲ ଲାଲ ଟମାଟର। ଆପଣ ୟୁଜ୍ କରିବେ ଲାଲ ଟମାଟର, ଭଲ ରହିବ। ଏବେ ଆମେ ସବୁ ତା ଦେହରେ ମସଲା ପକାଇଦେବା, ଯେମିତି ଜିରା ଗୁଣ୍ଡ ହେଇଗଲା, ହଳଦୀ ପାଉଡ଼ର ହେଇଗଲା, ଆମର ଧନିଆ ଗୁଣ୍ଡ ହେଇଗଲା, ତାପରେ ଆମର ଯେମିତି ସିକ୍ରେଟ୍ ମସଲା। ସିକ୍ରେଟ୍ ମସଲା କିଛି ନାହିଁ, ଏମିତି ସବୁ ପ୍ରକାର ମସଲା ପକାଇଲେ ସେଇଟା ହେଉଛି ସିକ୍ରେଟ୍ ମସଲା। ଆଉ ଯେମିତି ଆମର ଲଙ୍କା ଗୁଣ୍ଡ ହେଇଗଲା, କାଶ୍ମୀର ଚିଲି ପାଉଡ଼ର ଆମେ ହାଲକା ମାତ୍ର ପକାଇବା, ବେଶୀ ଲାଲ କରିବାନି, ଦେହ ପାଇଁ ଭଲ ନୁହେଁ। ଲୁଣ ଟିକେ ପକାଇଦେବା, ଅଧିକାଂଶ ମାତ୍ରାରେ ଟିକେ ଲୁଣ ଟିକେ ପକାଇବା, କାରଣ ଚାଟା ଟିକେ ହାଲକା ଟିକେ ଲୁଣ ରହିବା ଦରକାର। ଲୁଣ ଆଉ ଖଟା ରହିବ, ତେବେ ଚାଟରେ ସ୍ୱାଦ ଆସିବ। ଦେଖିପାରୁଥିବେ, ବହୁତ ଗରମ ମସଲା ବି ପଡ଼ିଗଲା। ଏବେ ଆମେ ତାକୁ ଟିକେ ଡାଙ୍ଗେଇ ଦେବା। ସବୁ ପାଉଡ଼ର ଟିକେ ଟିକେ ପକାଇଦେବେ ଆପଣ। ଆମେ ହାଲକା ମାତ୍ର ପାଣି ଦେଇଦେବା, ତା ଦେହରେ ହାଲକା ପାଣି ଦେଇ ତାକୁ ସବୁ ଆମେ ଫ୍ରାଏ କରିଦେବା, ମିକ୍ସ କରିଦେବା। ମିକ୍ସ କରିଦେଲେ ସେ ଅଟୋମେଟିକ୍, ଆମେ ତାକୁ ଢାଙ୍କିଦେଲେ ସେ ବଏଲ୍ ସହିତ ଆମର ମସ୍ତ ବଏଲ୍ ହେଇଯିବ ଆଉ ସବୁ ମିକ୍ସ ବି ହେଇଯିବ ବରାବର। ଦେଖିପାରୁଥିବେ, ବହୁତ ସୁନ୍ଦର ଉପରେ ଆମର କଲର୍ ଆସିଛି। ଯେମିତିକି ଏବେ ହଳଦୀ ଲଙ୍କା ସବୁ ପଡ଼ିଯାଇଛି। ଆମେ ଢାଙ୍କି ସାରିଲା ପରେ ମସ୍ତ କଲର୍ ଆସିଛି। ଆପଣ ଏରକମ କରି ତାକୁ ହାଲକା ମାତ୍ର ଆଉ ଟିକେ ପାଣି ଦେଇକି ତାକୁ ପୁଣି ଟିକେ ଗ୍ରେଭି ଟାଇପ୍ର ତାକୁ ଟିକେ କରିଦେବେ। ଗ୍ରେଭି ଟାଇପ୍ର କରିସାରିଲା ପରେ ଆପଣ ବଏଲ୍ କରିଥିବା ମଟର ଆଉ ଆମର ବଏଲ୍ ହୋଇଥିବା ଆଳୁ ତାକୁ ଆମେ ମିକ୍ସ କରିଦେଇଥିଲେ। ଆମେ ତାକୁ ଆମର ଏଇଟା ଆଳୁ ଏବେ ପଡ଼ିଗଲା।
ଭାଇର ୟୁଟ୍ୟୁବର କେତେ
ତାକୁ ଆମେ ମିକ୍ସ କରି କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାକୁ ଟିକେ ହାଲକା ଟିକେ ଫୁଟେଇବା।
ହେଇଗଲା ଆମର।
ଆଉ ତା ଦେହରେ ଆପଣ ପକାଇ ପାରିବେ ଆମର ଧନିଆ ପତ୍ର, ଆଉ ତାପରେ ଆମର ମେଥି ପତ୍ର ବି ପକାଇ ପାରିବେ। ଆଉ ତାପରେ ଟିକେ ହାଲକା ମାତ୍ରା ଆମେ ଚାଟ୍ ମସଲା ଦେଇଦେବା, ଟିକେ ଖଟା ରହିବ ବୋଲି। ଆଉ ତାପରେ ଦେଖିବା ତ ଏଭରେଷ୍ଟର ଚାଟ୍ ମସଲା ବହୁତ ମସ୍ତ ଲାଗେ, ଆପଣ ସାଲାଡ଼ରେ ବି ୟୁଜ୍ କରିପାରିବେ। ଲେମ୍ବୁ ଟିକେ ହାଲକା ମାତ୍ରା ଚିପୁଡ଼ି ଦେବେ, କାରଣ ଖଟା ଟିକେ ଲାଗିବ। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଆଉ ଟିକେ ମାତ୍ର ହାଲକା ମିକ୍ସ କରିଦେବା। ସବୁ ମିକ୍ସ କରିସାରିଲା ପରେ ଧନିଆ ପତ୍ର ଦେଖନ୍ତୁ ପଡ଼ିଯାଇଛି। ଏବେ ଧନିଆ ପତ୍ରକୁ ମିକ୍ସ କରିଦେବା ତା ଦେହରେ। ଏବେ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଏବେ ଆମେ ପ୍ରସ୍ତୁତ ରେଡ଼ି କରିନେଇଛୁ। ଆଉ ତାକୁ ଗାର୍ନିସିଂ ବି ମଧ୍ୟ କରିଦେଇଛୁ। ଆପଣ ଯେଉଁ ଦେଖେଇଥିଲି, କାକୁଡ଼ି ଫାକୁଡ଼ି ଦେଇକି, କାକୁଡ଼ି ଦେଇକି, ଆମର ପିଆଜ ଦେଇକି, ଆପଣ ଟମାଟୋ ଦେଇକି, ଲଙ୍କା ଦେଇକି, କେତେ ସୁନ୍ଦର ସେଉ ଦେଇକି, ବହୁତ ସୁନ୍ଦର ଏବେ ଆମେ ଗାର୍ନିସିଂ କରିନେଇଛୁ। ଆଉ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।